ପୁରାପୁରି ଆପଣମାନେ ଜାଣିଥିବେ, ମୋ ଚରିତ୍ରଟିକି ପୁରା ସଂହାର କରାଯାଇଛି। କିନ୍ତୁ ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି, ସେମାନେ ଜାଣିଛନ୍ତି ମୁଁ କିଏ, ମୁଁ କେତେ ଭଲ, ସେମାନେ ଜାଣିଛନ୍ତି। କଣ ବାବୁ ଭାଇ, ମିଛ କହିଲି? କିନ୍ତୁ ମୁଁ ସ୍ପଷ୍ଟବାଦୀ, ମୁଁ ସ୍ପଷ୍ଟ କଥା କୁହେ ବୋଲି ଲୋକ ତାକୁ ବିଭିନ୍ନ ପ୍ରକାର ରୂପ ଦିଅନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି।
ହେଇ, ଆଉ ଟିକେ ଉପରକୁ ଅନେଇକି ଥୋଉନୁ ବୋମଟା, ତଳକୁ
ତେଣୁ କିଏ କଣ କାହା ବିଷୟରେ କହିଛି, ସେଥିରେ ମୋର ମୁଣ୍ଡ ପୁରେଇବାର ନାହିଁ। ମୋତେ ପଚାରନ୍ତୁ, ମୁଁ କଣ କହିପାରିବି ଆପଣମାନଙ୍କୁ। ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ଭଲ ପାଇବା ନେଇକି ଅଛି। ଆପଣମାନେ ନଥିଲେ ଆମେ କୁଆଡ଼େ ବି ଆଗେଇ ପାରିବୁ ନାହିଁ। ତେଣୁ ସବୁବେଳେ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଇକି ମୁଁ ମୋ କାମ କରିଚାଲିଛି। ମୁଁ କେବେ କୋଉଠି ଅଭଦ୍ରାମୀ କେବେ ଆପଣମାନଙ୍କ ସହିତ କୋଉଠି ବି ଭାବେ କହୁଛି ଯେ ଯଦି ଏଭଳିଆ ନିନ୍ଦନୀୟ ଘଟଣା ଘଟିଛି, ଆପଣ ବର୍ତ୍ତମାନ ତା ପ୍ରମାଣ ପାଇଁ ସିସିଟିଭି ଫୁଟେଜ ଖୋଜିଲେଣି। ସିସିଟିଭିର ଯୋଉ ଫୁଟେଜ ଟିକେ ଆପଣ ବାହାର କରିକି ନେବେ। ଯଦି ପ୍ରକୃତରେ ଏମିତି ଘଟଣା ଘଟିଛି, ତାହେଲେ ଆପଣ ତାର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ନ ଘଟିଛି କି ବାଇଚାନ୍ସ ଆକ୍ସିଡେଣ୍ଟାଲି କଣ ଘଟିଛି, ତା ବିଷୟରେ ମୁଁ କୌଣସି ଟିପ୍ପଣୀ କାହା ବିଷୟରେ ଦେବାଟା ଉଚିତ ନୁହଁ। ତେଣୁ ଆପଣମାନେ ଯେଉଁମାନେ ଆମର ଏଥିପାଇଁ ଯୋଉ ଆମର ନିୟମ ଅଛି, କାନୁନ ଅଛି, ତାର ପ୍ରଶ୍ରୟ ନିଅନ୍ତୁ। ଆପଣ ପ୍ରଥମେ ପୋଲିସ ଷ୍ଟେସନ ଯାଆନ୍ତୁ, ସେଠୁ ଯାହା ହେଲା ପରେ ତାପରେ ଆପଣ କୋର୍ଟ ଯାଆନ୍ତୁ। ସେ କୋର୍ଟ, ମାନ୍ୟବର କୋର୍ଟ ଆପଣଙ୍କ ବିଚାର କରିବେ। କାରଣ ମୁଁ ମାନ୍ୟବର କୋର୍ଟ ନୁହଁ, ମୁଁ ଗୋଟେ ସାଧାରଣ ନାଗରିକ। ତେଣୁ ମୋ ପ୍ରତି ଯଦି ଅସୁବିଧା ହେଉଛି, ମୁଁ ବି ପୋଲିସ ଷ୍ଟେସନ ଯାଉଛି ଏବଂ ନ୍ୟାୟାଳୟରୁ ଆମେ ନ୍ୟାୟ ପାଉଛନ୍ତି। ଯଦି ସେମିତି ଫୁଟେଜରୁ ଯଦି ପ୍ରମାଣ ଆପଣ କରିପାରିବେ ଯେ ହଁ, ପ୍ରକୃତରେ ଏଇଆ ଏଇଆ ହେଇଛି, ତାହେଲେ ସେ ନିଶ୍ଚିତ ତାଙ୍କ ଦଣ୍ଡ ବିଧାନ କରାଯିବ। ଯଦି ବାଇଚାନ୍ସ ଆକ୍ସିଡେଣ୍ଟାଲି ହେଇଛି, ତାହେଲେ ଆପଣମାନେ ଯଦି ତାଙ୍କ ସାଙ୍ଗରେ ବସିକି ଏଟାକୁ ଗୋଟେ ଛୋଟିଆ ଜିନିଷ ବୋଲି କହି ଯଦି ଆକୁ ମେଣ୍ଟେଇ ପାରିବେ, ତାହେଲେ ତ ଆହୁରି ବଡ଼ କଥା। ତେଣୁ ମୁଁ ଏ ପଦକ୍ଷେପରେ କୌଣସି ବକ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ତେଣୁ ମୁଁ ଚାହୁଁଛି ନିରପେକ୍ଷ ଭାବେ ଆପଣମାନେ ସମାଧାନ, ଆପଣ ବି ଆପଣମାନେ ଜଣେ ଜଣେ ବୁଦ୍ଧିଜୀବୀ, ତେଣୁ ଆପଣମାନେ ଆର ପ୍ରକୃତ କଣ ସତ୍ୟାସତ୍ୟ ଅଛି ତାକୁ ନେଇକି ବିଚାର କରନ୍ତୁ।